ହ୍ୟାଲୋ ପିଲାମାନେ, ବିସି ଏକାଡେମୀରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଜମାଲ ସାର୍। ଆଜି ଦଶମ ଶ୍ରେଣୀ ଷଷ୍ଠ ଅଧ୍ୟାୟର ସ୍ଥାନାଙ୍କ ଜ୍ୟାମିତି, କୋଅର୍ଡିନେଟ ଜିଓମେଟ୍ରି, ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 6A ର 1 ନମ୍ବର ଯୋଉ ସର୍ଟ କ୍ୱେଶ୍ଚିନ୍ ଅଛି, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ଏଗୁଡ଼ିକ ପଡ଼ିବ, FA 2ରେ ପଡ଼ିବ ଆଉ SA 1 ଯୋଉ ତମର ଏକ୍ଜାମ ହେବାର ଅଛି, ସେଥିରେ ମଧ୍ୟ ପଡ଼ିବ। ତେଣୁ ମୁଁ ବର୍ତ୍ତମାନ ତୁମକୁ ସେଇଟା ବୁଝେଇବା ପାଇଁ ଯାଉଛି। ଅନୁଶୀଳନୀ 6, ଏଇଠି ଦେଖ, ଅନୁଶୀଳନୀ 6A ଆଉ ତାର 1 ନମ୍ବର ବର୍ତ୍ତମାନ ମୁଁ ଆରମ୍ଭ କରିବି। ପିଲାମାନେ, ତୁମମାନଙ୍କୁ ଏତିକି କହିବି, ଭିଡିଓଟା ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ନିଶ୍ଚୟ। ଯଦି ଭଲ ଲାଗିଲା ତମମାନଙ୍କୁ, ଗୋଟେ ଲାଇକ୍ କରିଦବ ଆଉ କମେଣ୍ଟସରେ ଲେଖିବ ତୁମମାନେ କୋଉ ଭଳିଆ ବୁଝିଲ, ବୁଝିପାରିଲ କି ନାହିଁ ଆଉ କଣ କଲେ ତୁମମାନେ ଭଲ ଭାବରେ ବୁଝିପାରିବ, କମେଣ୍ଟରେ ନିଶ୍ଚୟ ଲେଖିବ। 1 ନମ୍ବରରେ ଯେ ଆଇର କ୍ୱେଶ୍ଚିନ୍ ଦେଇଛି, 1 ନମ୍ବର ଆଇରେ କ୍ୱେଶ୍ଚିନ୍ ଦେଇଛି ତମର, ତାର ଦେଇଛି କଣ ନା, ମନେକର ମୁଁ ନେବି, ମନେକର ମୁଁ ଏ ନେଲି 0 0 ଆଉ ମୁଁ ବି ନେଲି 4 3। ଯେ ଦିଟା ଦେଇଛି, ଏଇଟା ଗୋଟେ ପିଲାମାନେ ଦେଖ, ଏଇଟା ହଉଛି ଗ୍ରାଫରେ ଦିଟା ପଏଣ୍ଟ। ଗ୍ରାଫରେ ଆମର ଏଇଟା ହଉଛି ଏକ୍ସ, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ ଆଉ ଏଇଟା ୱାଇ ଡ୍ୟାସ୍। ବୁଝିହେଲା? ଏଇ ଗ୍ରାଫରେ ଏଇଟା ହଉଛି ଆମର ମୂଳ ବିନ୍ଦୁ। ଏଇ ମୂଳ ବିନ୍ଦୁରୁ ଯଦି ଏଇ ମୂଳ ବିନ୍ଦୁ ମାନେ ତାର ସ୍ଥାନାଙ୍କ ହଉଛି 0 0। ଆଉ ଗୋଟା ଏଠି ଦେଇଛି, ଯଦି ଏ ମୂଳ ବିନ୍ଦୁ ମୁଁ ନେଲି ଏଠି ଏ, ତାର ସ୍ଥାନାଙ୍କ ହେଲା 0 0। ଆଉ ଏଠି ମୁଁ ନେଲି ବି, ତାର ସ୍ଥାନାଙ୍କ ଦେଇଦେଲା 4 3। ତାହେଲେ ୟାର ଗୋଟେ ଅନୁସିଦ୍ଧାନ୍ତରେ ସୂତ୍ର ଅଛି। ଯଦି ତମର ମୂଳ ବିନ୍ଦୁରୁ ଦୂରତା ବାହାର କରିବାର ଥିବ, ତାହେଲେ ତମର ଯଦି ମୂଳ ବିନ୍ଦୁର ସ୍ଥାନାଙ୍କ 0 0, ତାହେଲେ ତମେ ସେଠି କଣ କରିବ ନା, ତାର ସୂତ୍ର ହଉଛି, ଯଦି ତମେ ଏ ବି ଦୂରତା ବାହାର କରିବ, ତାହେଲେ ତାର ସୂତ୍ର ହଉଛି x square plus y square। ଏଇଟା ହେଲା ଏକ୍ସ ଆଉ ଏଇଟା ହେଲା y। X square plus y square root over। ଏଇଟା ଗୋଟେ ସୂତ୍ର ତମ ବହିରେ ଅଛି, ଦେଖିବ। ତାହେଲେ ମୋର ଏକ୍ସ କେତେ ହେଲା ନା 4ର ସ୍କୋୟାର ପ୍ଲସ୍ ୱାଇ କେତେ ହେଲା ନା 3ର ସ୍କୋୟାର, ତାର ରୁଟ ଓଭର। ତାହେଲେ 4ର ସ୍କୋୟାର କେତେ ହେଲା? 16। 3ର ସ୍କୋୟାର କେତେ ହେଲା? 9, ତାର ରୁଟ ଓଭର। ତାହେଲେ 16 9 କେତେ ହେଲା? 25। ତାହେଲେ ତାର କେତେ ବାହାରିଲା ଉତ୍ତର? 5। ତାହେଲେ ମୋର ଦୂରତା ଯୋଉ ବାହାରିଲା ଏ ବି, ଏଠି ମୋର ଦୂରତା ବାହାରିଲା 5। ତମେ ଏ ମୂଳ ବିନ୍ଦୁକୁ ଯୋଉ ତାର ମୂଳ ବିନ୍ଦୁ ଯୋଉ 0 0 ସ୍ଥାନାଙ୍କ ଅଛି, ତାର ନାଁ ମଧ୍ୟ ଓ ଦେଇପାରିବ, ଓ ବି ବି ବାହାର କରିପାରିବ। ଏବେ ଦେଖ ଡବଲ I. Double I ରେ କଣ ପ୍ରଶ୍ନ ଦେଇଛି ନା, ଡବଲ I ରେ ମଧ୍ୟ ସେଇଭଳିଆ ପ୍ରଶ୍ନ ଦେଇଛି, 0 2 ଆଉ -6 2। ତାହେଲେ ମୁଁ ସେଇଭଳିଆ ନେବି। ମନେକର ତମର ଏ ହେଲା କେତେ ନା 0 2 ଓ ବି ମୁଁ ନେଲି କେତେ ନା -6 2, -6 2। ଏଠି ଦେଖ, ମୋର ଯୋଉ ଗ୍ରାଫରେ ଏଠି ଯୋଉ ଦିଟା ପଏଣ୍ଟ ଅଛି, ଗୋଟେର ସ୍ଥାନାଙ୍କ ହଉଛି 0 ଆଉ 2, ଦିଟା ବିନ୍ଦୁ ଅଛି ମୋର ଏଠି। ମୁଁ ଯଦି ଗ୍ରାଫରେ, ସେଇ ଗ୍ରାଫରେ ଦିଟା ବିନ୍ଦୁ ଏଠି ଏ ଆଉ ଏଠି ମୂଳ ବିନ୍ଦୁ ନ ହେଇକି ଅଲଗା ଜାଗାରେ ଅଛି, 0 ଆଉ 2 ଅଛି, ଏକ୍ସ 0 ଅଛି ଆଉ ୱାଇ 2 ଅଛି ଆଉ ବି ଯୋଉ ଅଛି -6 ଆଉ 2 ଅଛି। ସେଠି ଯଦି ମୁଁ ନେବି, ତାହେଲେ ସେଠି ଯୋଉ ସୂତ୍ର ପଡିବ, ତାର ସୂତ୍ର ହଉଛି x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର ର ରୁଟ ଓଭର। ତାହେଲେ ଏଠି ଦେଖ, ଏଠି ମୋର x1 କିଏ ଅଛି ନା, ଏଠାରେ ମୋର x1 ହଉଛି କିଏ ନା, x1 ହେଲା ମୋର 0 ଆଉ y1 ହେଲା ମୋର କିଏ? 2। ଆଉ x2 କିଏ ହେଲା? x2 ହେଲା -6। y2 କିଏ ହେଲା? y2 ହେଲା 2। y2 କିଏ ହେଲା? 2। ତାହେଲେ ଏଠି ମୋର ସୂତ୍ର ହଉଛି କଣ ନା, ଏଠି ସୂତ୍ର ହବ ମୋର, ଏଠି ମୋର ସୂତ୍ର ହବ x2 minus x1 ର ହୋଲ ସ୍କୋୟାର। x1 ମୋର ଦେଇଛି 0, x2 minus, ତାହେଲେ ମୁଁ ଏଠି ଯଦି ଏ ବି ବାହାର କରିବି, ତାହେଲେ ଏହାର ସୂତ୍ର ହବ x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର ରୁଟ ଓଭର, ପୁରା ରୁଟ ଆସିବ ଏଟା। ତାହେଲେ ଦେଖ, ଏଠି ମୋର X2 କେତେ ଅଛି? X2 ଅଛି -6। ତାହେଲେ ମୁଁ ଲେଖିବି -6 ମାଇନସ୍ x1 କେତେ ଅଛି? X1 0, ତାର ହୋଲ ସ୍କୋୟାର ପ୍ଲସ୍ y2 ମୋର କେତେ ଅଛି? Y2 ହେଲା 2। Y1 କେତେ ଅଛି ନା y1 ମଧ୍ୟ ଅଛି 2। Y1 କେତେ ଅଛି? Y1 ମଧ୍ୟ 2। ତାହେଲେ -2 ର ହୋଲ ସ୍କୋୟାର। କେବଳ ସୂତ୍ର ପକେଇବା, ଆଉ ଏଥିରେ କିଛି ବେଶୀ ଅସୁବିଧା ନାହିଁ। ସୂତ୍ରଟା ମନେ ରଖିବ ଆଉ ସୂତ୍ରଟା ଭଲ ଭାବରେ ପକେଇବ। ତାହେଲେ -6 ରୁ 0 ଗଲେ କେତେ ହେଇଯିବ ମୋର ନା -6। ତାହେଲେ -6 ର ହୋଲ ସ୍କୋୟାର ସେଇଭଳିଆ ରହିବ, ପ୍ଲସ୍ 2ରୁ 2 ଗଲେ କେତେ? 0। 0 ର ହୋଲ ସ୍କୋୟାର। ତାହେଲେ 0 ର ହୋଲ ସ୍କୋୟାର ମାନେ 0। ତାହେଲେ -6 ର ହୋଲ ସ୍କୋୟାର କେତେ ହେଲା? 36। 36 ର ରୁଟ୍ କେତେ ହେଲା? 6। ତାହେଲେ ମୋର ଏ ବି ର ଦୂରତା, ଯୋଉ ଦିଟା ଯୋଉ ଏଇ ତମର ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ ଜିଓମେଟ୍ରିର ଏଇ ଅଙ୍କ ଦେଇଛି। ଏଇ ଯୋଉ ମୋର ଗ୍ରାଫରେ ଦିଟା ବିନ୍ଦୁ ଅଛି, ଦିଟା ପଏଣ୍ଟ ଅଛି, ଯାହାର ଏ ର ସ୍ଥାନାଙ୍କ ହଉଛି 0 2, ବି ର ସ୍ଥାନାଙ୍କ ହେଲା -6 2। ସେ ଦିଟା ଭିତରେ ଯଦି ମୁଁ ଦୂରତା ବାହାର କରିବି, ତାହେଲେ ମୋର ଦୂରତା ଏ ବି ଯୋଉ ବାହାରିବ, ସେ ବାହାରିବ କେତେ ନା ଦୂରତା ମୋର ବାହାରିବ 6। ଦୂରତା ମୋର କେତେ ବାହାରିଗଲା? 6 ବାହାରିବ। ଏବେ ମୁଁ ଦେଖ ଟ୍ରିପଲ I କରେଇବି। ୟାକୁ ଭଲ ଭାବରେ ଦେଖିବ। ସର୍ଟ କ୍ୱେଶ୍ଚିନ୍ ଅଛି, ଅତି ସହଜ ଅଛି, ଆରାମସେ ବୁଝିପାରିବ, କିଛି ବେଶୀ ଅସୁବିଧା ନାହିଁ। ଟିକେ ଭଲ ଭାବରେ ଦେଖିବ, ତାହେଲେ ଆରାମସେ ବୁଝିବ, କିଛି ଟେନସନ ନାହିଁ ଏଥିରେ। ଏବେ ମୁଁ ଟ୍ରିପଲ I କରେଇବି। ଦେଖ ପିଲାମାନେ, ଟ୍ରିପଲ I କରିବି। ଟ୍ରିପଲ I ରେ କଣ ପ୍ରଶ୍ନ ଦେଇଛି, ସେଇଭଳିଆ କରିବି। ସ୍ଥାନାଙ୍କ ଜ୍ୟାମିତିରେ ଏଇଭଳିଆ ଦୂରତା ବାହାର କରିବା ପାଇଁ ସର୍ଟ କ୍ୱେଶ୍ଚିନ୍ ପଡିବ, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ପଡିବ, ତମେ ତାକୁ କରିବା ପାଇଁ ଚେଷ୍ଟା କରିବ। ଆଉ ଦେଖ ପିଲାମାନେ, ଏ ଭିଡିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ତମକୁ ଭଲ ଲାଗିଲା, ତାହେଲେ ତମେ ଗୋଟେ ସବସ୍କ୍ରାଇବ କରିଦବ, ଲାଇକ୍ କରିଦବ। ଯଦି ଏବେ ଯାକ ସବସ୍କ୍ରାଇବ ନ କରିଛ, ତାହେଲେ ସବସ୍କ୍ରାଇବ କରିଦବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦବ। କମେଣ୍ଟସରେ ଲେଖିବ ଆଉ କୋଉ ଭଳିଆ କଲେ ତମେ ଭଲ ଆଉ ଅଧିକ ଭଲ ଭାବରେ ବୁଝିପାରିବ। 1 ନମ୍ବର ଟ୍ରିପଲ I ଦେଖ। 1 ନମ୍ବର ଟ୍ରିପଲ I ପ୍ରଶ୍ନ ସେଇଭଳିଆ ମୁଁ ନେବି। ଏ ନେବି। ଏ ନେଲି ମୁଁ କଣ ନା -3 ଆଉ 0। ଆଉ ବି ରେ କଣ ନେଲି ନା ମୁଁ 5 ଆଉ 6। ତାହେଲେ ମୋର ସୂତ୍ର ହଉଛି, ମୁଁ ଏଇଠି ଲେଖିଦଉଛି, ଏଇଟା ହେଲା ମୋର x1, ଏଇଟା ହେଲା y1, ଆଉ ଏଇଟା ହେଲା x2, ଏଇଟା ହେଲା y2। ତାହେଲେ ସୂତ୍ର ହଉଛି x2 minus x1, x2 minus x1 ର whole square plus y2 minus y1 ର whole square, y2 minus y1 ର ହୋଲ ସ୍କୋୟାର ଆଉ ତାର ରୁଟ ଓଭର। ଏଇଟା ହଉଛି ସୂତ୍ର ଏ ବି ବାହାର କରିବାର। କାହାର ଯଦି ଦୁଇଟି ବିନ୍ଦୁ ମଧ୍ୟରେ ମୁଁ ଦୂରତା ବାହାର କରିବି ଗ୍ରାଫରେ ସ୍ଥାନାଙ୍କ ଜ୍ୟାମିତିରେ, ତାହେଲେ ଏଇ ସୂତ୍ର ପକେଇବି। ତାହେଲେ ତାର x2 କେତେ ହେଲା ମୋର? x2 ହେଲା 5। ତାହେଲେ ମୁଁ ଲେଖିବି ଏଠି କଣ ଲେଖିବି ନା 5 ମାଇନସ୍ x1 କେତେ ହେଲା ମୋର? -3। ତାକୁ ଛୋଟିଆ ବନ୍ଧନରେ ଲେଖିଦେବି, ତାର ଆଉ ଗୋଟେ ବଡ ବନ୍ଧନରେ ଦେଇକି ହୋଲ ସ୍କୋୟାର ପ୍ଲସ୍ ସେଇଭଳିଆ y2 କେତେ ହେଲା ନା y2 ହେଲା ମୋର 6, y1 କେତେ ହେଲା? 0, ତାର ହୋଲ ସ୍କୋୟାର, ତାପରେ ପୁରା ରୁଟ ଓଭର। ଏବେ ଦେଖ, ଏଇଟା ହେଇଗଲା 5 ପ୍ଲସ୍ 3 ର ହୋଲ ସ୍କୋୟାର, କାହିଁକି ନା ବନ୍ଧନୀ ବାହାରେ ମାଇନସ୍ ଆଉ ଭିତରେ ମାଇନସ୍ ଅଛି, ତେଣୁ ସେଇଟା ହେଇଯିବ ପ୍ଲସ୍ ହେଇଯିବ। ପ୍ଲସ୍ ଏଇଟା ହେଇଗଲା ମୋର 6 ରୁ 0 ଗଲେ 6 ର ହୋଲ ସ୍କୋୟାର, ତାର ରୁଟ ଓଭର। ଏବେ 5 3 କେତେ ହେଲା? 8। 8 ର ହୋଲ ସ୍କୋୟାର ପ୍ଲସ୍ ଏଇଟା 6 ର ହୋଲ ସ୍କୋୟାର ର ରୁଟ ଓଭର। ତାହେଲେ 8 ର ହୋଲ ସ୍କୋୟାର କେତେ? 8 ଅଷ୍ଟା 64, ପ୍ଲସ୍ 6 ର ହୋଲ ସ୍କୋୟାର କେତେ? 6 ଦୁଇ ଥର ଗୁଣିଲେ 6 କୁ, ସେଇଟା ଗଲା 36। ତାହେଲେ 84, 8 ଅଷ୍ଟା 64, 64 ଆଉ 36 ମିଶିକି ହେଇଯିବ ତମର କେତେ ନା 100 ହେଇଯିବ। ସେଟା 84 ଲେଖିଦେଇ ସେଟା 64 ହେବ। 8କୁ 8ର ସ୍କୋୟାର ବାହାରିବ 64, 8 ଅଷ୍ଟା 64 ପ୍ଲସ୍ 6ର ସ୍କୋୟାର ହେଲା 36, ସେଟା ହେଲା 100। 100ର ରୁଟ୍ ବାହାର କଲେ 10। ତାହେଲେ ମୋର ଏ ବି ର ଯୋଉ ଦୂରତା ବାହାରିଲା, ସେଇଟା ବାହାରିଲା ମୋର କେତେ? 10 ବାହାରିଲା। କେତେ ବାହାରିଲା? ଏ ବି ର ଦୂରତା ମୋର 10 ବାହାରିଲା। ଏବେ ମୁଁ କଣ କରିବି ନା ଏବେ ମୁଁ ଆଇଭି କରେଇବି। କଣ କରେଇବି? ଏବେ ମୁଁ ଆଇଭି କରେଇବି। ଏବେ ମୁଁ ଆଇଭି କରେଇବି। ଆଇଭି ର ପ୍ରଶ୍ନ ଲେଖିବି। ଆଇଭି କଣ ଦେଇଛି ନା ଆଇଭି ର ପ୍ରଶ୍ନ ଦେଇଛି 2 ଆଉ 4, 2 4 ଦେଇଛି, 2 4। ତାପରେ କେତେ ଦେଇଛି? ଆଉ ଗୋଟେ ଦେଇଛି 1 ଆଉ 3, 1 3, 2 4 1 3 ଦେଇଛି। ବର୍ତ୍ତମାନ ମୁଁ ଆଇଭି ର ପ୍ରଶ୍ନ ଲେଖି କରେଇବି। ଠିକ ଅଛି। ଦେଖ ପିଲାମାନେ, ଯଦି ବୁଝିପାରୁଛ ତାହେଲେ ନିଶ୍ଚୟ ସାଙ୍ଗସାଥି ମାନଙ୍କୁ ସେୟାର କରିବ।
ଏବେ ମୁଁ ଆହୁରି ଅନେକ ଭିଡ଼ିଓ ୟାର ତିଆରି କରିବି ପୁରାପୁରି ଭାବରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ବିସି ଏକାଡେମୀ ତରଫରୁ ବିଭିନ୍ନ ପ୍ରକାର ମ୍ୟାଥମେଟିକ୍ସ ଜିଓମେଟ୍ରି ଭିଡ଼ିଓ ଅପଲୋଡ କରିବି ଆଉ ଯେତେ ଅଧିକ ଚେଷ୍ଟା କରିବି ମୋର ଓଡ଼ିଶାର ପିଲାମାନେ ଯେଭଳିଆ ଭଲ ଭାବରେ ମ୍ୟାଥମେଟିକ୍ସକୁ ବୁଝିପାରିବେ ଆଉ ପରୀକ୍ଷାରେ ଅଧିକରୁ ଅଧିକ ନମ୍ବର ଆଣିପାରିବେ। 1 ନମ୍ବରର ବର୍ତ୍ତମାନ ମୁଁ କରେଇବି ଆଇଭି। 1 ନମ୍ବର ଆଇଭିରେ କ'ଣ ଦେଇଛି ନା 2 4 ଆଉ ଓ ଦେଇଛି 1 3। ତାହେଲେ ମୁଁ ଏଠି ଏ ନେଲି, ମନେକର ଏ ନେଲି କେତେ? 2 4। ଆଉ ବି କୁ ନେଲି କେତେ ନା ବି ନେଲି 1 3। ବି ନେଲି 1 3। ଏଇଟା ହେଲା ମୋର x1, ଏଇଟା ହେଲା y1, ଏଇଟା ହେଲା x2, ଏଇଟା ହେଲା y2। ତାହେଲେ ସେଇ ସୂତ୍ର ମୁଁ ପକେଇବି, x2 minus x1। x2 ହେଲା ଏଠି ମୋର 1, 1 ମାଇନସ୍ x1 ହେଲା 2, ତାର ହୋଲ ସ୍କୋୟାର। ତା ଏଠି ଲେଖିବି ଏ ବି, ଏ ବି ର ଦୂରତା, ପ୍ଲସ୍ y2, y2 ହେଇଗଲା ମୋର 3, y1 ହେଇଗଲା ମୋର 4। y1 କେତେ ହେଲା? 4, ତାର ହୋଲ ସ୍କୋୟାର ଆଉ ତାପରେ ତାର ରୁଟ୍ ଓଭର। ଏଇଟା ହଉଛି ସୂତ୍ର। ଏଇ ସୂତ୍ରଟା ଭଲ ଭାବରେ ମନେ ରଖିବ, x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର ରୁଟ୍ ଓଭର। ତାପରେ ଏଠି ଦେଖ, -2 ରୁ ଯେତେବେଳେ 1 ଗଲା, ଆଉ ରହିଲା କେତେ ନା -1। ତାହେଲେ -1 ର ହୋଲ ସ୍କୋୟାର ପ୍ଲସ୍ -4 ରୁ ଯେତେବେଳେ 3 ଗଲା, ସେଇଟା ମଧ୍ୟ -1, -1 ର ହୋଲ ସ୍କୋୟାର, ତାର ରୁଟ୍ ଓଭର। -1 ର ହୋଲ ସ୍କୋୟାର ହେଇଗଲା 1, ପ୍ଲସ୍ -1 ର ହୋଲ ସ୍କୋୟାର ହେଇଗଲା 1, ତାର ରୁଟ୍ ଓଭର ସେଇଟା ହେଇଗଲା √2। ତାହେଲେ ଏଠି ମୋର ଦୂରତା କେତେ ବାହାରିଲା? √2। ଏଠି ଦୂରତା କେତେ ବାହାରିଲା? √2। ଏବେ ମୋର ଏଇଟା ଆଇଭିଟା ହେଇଗଲା। ବର୍ତ୍ତମାନ ମୁଁ ଭି କରେଇବି। ମୋର ଦୂରତା ବାହାରିଗଲା √2। ଦେଖ ପିଲାମାନେ, ବିସି ଏକାଡେମୀ ତରଫରୁ ମୁଁ ଚେଷ୍ଟା କରୁଛି ତୁମମାନଙ୍କୁ ମ୍ୟାଥମେଟିକ୍ସ ଜିଓମେଟ୍ରି ସହଜ ଭାବରେ ବୁଝାଇବା ପାଇଁ। ତମେ ନିଶ୍ଚୟ ବୁଝିପାରିବ। ବୁଝି ସାରିଲା ପରେ ପ୍ରାକ୍ଟିସ କରିବ। ଆଉ ଯଦି ଏବେ ଏତେ ପର୍ଯ୍ୟନ୍ତ ତମେ ଚ୍ୟାନେଲକୁ ସବସ୍କ୍ରାଇବ କରିନା, ନୂଆ ଅଛ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦବ। ସବସ୍କ୍ରାଇବ କରିବା ଭୁଲିବନି ଆଉ ସାଙ୍ଗସାଥି ମାନଙ୍କୁ ସେୟାର ମଧ୍ୟ କରିବ। ଏଠି ମଧ୍ୟ ସେଇ ଭି ନମ୍ବରରେ ମୁଁ ଏ ନେଲି, ମନେକର ଏ ନେଲି -2 2। ଏ ମୋର ହେଇଗଲା କେତେ? -2 ଆଉ 2। ଆଉ ବି ସମାନ କେତେ ନେଲି ନା ବି ନେଲି ମୁଁ -3 ଆଉ -5। ଏ କୁ ନେଲି କେତେ? ହଁ, ଏ ନେଲି ମୁଁ, ଏ କୁ ନାଇଁ, ଏ ଆଉ ବି ନେବି ଏଠି ଦିଟା। ମୁଁ ଏ ନେଲି କେତେ ନା ଏ କୁ ନେଲି ମୁଁ -2 -2। ଆଉ ବି କୁ କେତେ ନେଲି? -3 -5। ଏବେ ମୁଁ ଏ ବି ବାହାର କରିବି। କ'ଣ ବାହାର କରିବି? ଏ ବି। ଏଇଟା ମୋର ହେଲା x1, ଏଇଟା ହେଲା y1, ଆଉ ଏଇଟା ହେଲା x2, ଏଇଟା ହେଲା y2। ତାହେଲେ ମୋର ସୂତ୍ର ହଉଛି x2 minus x1, -3 minus -2 ତାର whole square plus y2 minus y1, -5 minus -2 ତାର ହୋଲ ସ୍କୋୟାର, ତାପରେ ତାର ରୁଟ୍ ଓଭର। କ'ଣ? ରୁଟ୍ ଓଭର। ଏଠି ଦେଖ, -3 ତ ସେଇଭଳିଆ ରହିବ, ଆଉ ସେ ଦିଟା ଯୋଉ ବନ୍ଧନୀ ବାହାରେ ମାଇନସ୍, ଭିତରେ ମାଇନସ୍, ସେଇଟା ହେଇଯିବ +2 ତାର ହୋଲ ସ୍କୋୟାର ପ୍ଲସ୍ ଏଟା -5 ସେଇଭଳିଆ ରହିବ, ମାଇନସ୍ ଆଉ ମାଇନସ୍ ସେଇଟା ହେଇଯିବ +2 ତାର ହୋଲ ସ୍କୋୟାର, ତାପରେ ତାର ରୁଟ୍ ଓଭର। ଏବେ ଦେଖ, -3 ରୁ 2 ଗଲା, -1 ର ହୋଲ ସ୍କୋୟାର ପ୍ଲସ୍ -5 ରୁ 2 ଗଲା, ସେଇଟା ହେଇଯିବ -3 ର ହୋଲ ସ୍କୋୟାର ତାର ରୁଟ୍ ଓଭର। -1 ର ହୋଲ ସ୍କୋୟାର ହେଇଗଲା 1, ଆଉ -3 ର ହୋଲ ସ୍କୋୟାର ବାହାରିବ କେତେ ନା 9। -3 କୁ ଦି ଥର ଗୁଣିଲେ ସେଇଟା ହେଇଯିବ କେତେ ନା 9। ତାର ରୁଟ୍ ଓଭର ସେଇଭଳିଆ ରହିବ। 1 ଆଉ 9 କେତେ ହେଲା? 10। ତାହେଲେ ଏଇଟା ବାହାରିଲା √10। 10 ର କିଛି ରୁଟ୍ ବାହାରିବନି ମୂଲ୍ୟ, ତାହେଲେ ସେଇଟା ସେଇଭଳିଆ ରହିବ। আর ଏଟା ମୂଲ୍ୟ ହେଲା କେତେ? √10। ତାହେଲେ ଏଠି ମୋର ଏ ବି ଦିଟା ବିନ୍ଦୁର ସ୍ଥାନାଙ୍କ ଜ୍ୟାମିତିରେ ଏଠି ଗ୍ରାଫରେ ମୋର ଦିଟା ବିନ୍ଦୁ ମଧ୍ୟରେ ଯୋଉ ଦୂରତା ବାହାରିଲା ଏ ଆଉ ବି, ଯୋଉ ଏ ର ସ୍ଥାନାଙ୍କ ଦେଇଛି, ବି ର ସ୍ଥାନାଙ୍କ ଦେଇଛି, ସେ ଦୁଇ ବିନ୍ଦୁ ମଧ୍ୟରେ ଯୋଉ ଦୂରତା ବାହାରିଲା ଏ ବି, ସେଇଟା ଏଠି ମୋର ବାହାରିଲା କେତେ ନା √10 ବାହାରିଲା। ଏବେ ମୁଁ ତମକୁ ଭି I, ୟାର ଶେଷ ନମ୍ବର 1 ନମ୍ବର, ବର୍ତ୍ତମାନ ମୁଁ ତମକୁ କରେଇବି ଭି I. 1 number VI କରିସାରିଲା ପରେ 1 ନମ୍ବର ଏଠି ସରିଯିବ। ତାପରେ ପୁଣି ମୁଁ ଆଗକୁ ୟାର ଯେତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଅଛି, ଯୋଉଗୁଡ଼ା ପରୀକ୍ଷାରେ ପଡିଲା ଭଳିଆ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସବୁ ତମକୁ ମ୍ୟାଥମେଟିକ୍ସ ଜିଓମେଟ୍ରିର ସବୁ ପ୍ରକାର ସାହାଯ୍ୟ ଏଇ ଚ୍ୟାନେଲରେ ତମକୁ ମିଳିବ। ତୁମର ଯାହା ବି ଅସୁବିଧା ଥିବ, ତମେ ମୋତେ କମେଣ୍ଟସରେ ଲେଖିକି ଜଣେଇବ। ମୁଁ ସେଇ ଭିଡ଼ିଓ ତୁମମାନଙ୍କୁ ତିଆରି କରିକି ଅପଲୋଡ କରିବି। ଯଦି ନୂଆ ଅଛି, ଏବେ ସବସ୍କ୍ରାଇବ କରିନା, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦବ ଆଉ ସେୟାର କରିଦବ। 1 ନମ୍ବର ଭିଆଇ, ଏଠି ମୁଁ ଏ କୁ କଣ ନେଲି ନା ଏ ଆଉ ମାଇନସ୍ ବି। ଏ କୁ କଣ ନେଲି ନା ଏ ମାଇନସ୍ ବି ନେଲି।
ତାପରେ ମୁଁ ବି କୁ କଣ ନେଲି ନା ବି କୁ ନେଲି ମାଇନସ ଏ ଆଉ ବି, ମାଇନସ ଏ ବି। ଏବେ ଦେଖ, ମୁଁ ଏ ବି ବାହାର, ଏଠି ମୋର x1 ହେଇଗଲା, ଏଇଟା x1, ଏଇଟା ହେଇଗଲା y1, ଏଇଟା ହେଇଗଲା x2, ଆଉ ଏଇଟା ହେଇଗଲା y2 ହେଲା। ଏବେ ମୁଁ ଏ ବି ବାହାର କରିବି। କଣ ବାହାର କରିବି? ଏ ବି। ତାହେଲେ x2 minus x1 minus a minus a ର whole square plus b minus minus b ର ହୋଲ ସ୍କୋୟାର, ତାର ରୁଟ ଓଭର, ତାର ରୁଟ ଓଭର। ସେ ସମାନ minus a minus a minus 2a ର ହୋଲ ସ୍କୋୟାର ପ୍ଲସ୍ ବି, ଆଉ ସେଇଟା ମାଇନସ୍ ବନ୍ଧନୀ ବାହାରେ ଭିତରେ ସେଇଟା ହେଇଗଲା ପ୍ଲସ୍ ବି ର ହୋଲ ସ୍କୋୟାର, ତାର ରୁଟ ଓଭର, ତାର ରୁଟ ଓଭର। ଏଇଟା ମାଇନସ୍ ଏ ସେଇଭଳିଆ ହୋଲ ସ୍କୋୟାର ଥାଉ, ସେଇଟା ହେଇଗଲା 2 ବି ର ହୋଲ ସ୍କୋୟାର, ତାର ରୁଟ ଓଭର, ତାର ରୁଟ ଓଭର। ଏବେ ମାଇନସ୍ 2 ଏ ର ହୋଲ ସ୍କୋୟାର ବାହାରିବ 4 ଏ ସ୍କୋୟାର, ଆଉ 2 ବି ର ହୋଲ ସ୍କୋୟାର ବାହାରିବ 4 b square, 4 b square, ତାର ରୁଟ ଓଭର। ତାହେଲେ ମୁଁ ଏଠି 4 କୁ ଯଦି କମନ ନେଇ ନେବି, ବ୍ରାକେଟ ରହିବ a square plus b square root over। ତାହେଲେ 4 ର ରୁଟ ବାହାରିବ କେତେ ନା 4 ର ରୁଟ ବାହାରିଯିବ 2, ଆଉ ସେଇଟା ରୁଟ ଓଭର ରହିକି ରହିଯିବ a square plus b square। ତାହେଲେ ଏଠି ମୋର ଦୂରତା, ମୋର ଏଠି ଆନ୍ସର ବାହାରିଲା କେତେ ନା 2 root over a square plus b square। ଏଠି ଯୋଉ 1 ନମ୍ବର ଭି I ରେ ଏ ର ସ୍ଥାନାଙ୍କ ଏ ଆଉ ମାଇନସ ବି ଦେଇଥିଲା, ବି ର ସ୍ଥାନାଙ୍କ ମାଇନସ ଏ ଆଉ ପ୍ଲସ ବି ଦେଇଥିଲା। ଏ ବି ର ଯୋଉ ଦୂରତା ବାହାରିଲା, ଦୁଇ ବିନ୍ଦୁ ମଧ୍ୟରେ ସ୍ଥାନାଙ୍କ ଜ୍ୟାମିତିରେ ଯୋଉ ଦୂରତା ବାହାରିଲା, ସେଇଟା ମୋର ବାହାରିଲା ଉତ୍ତର କେତେ ନା 2 root over a square plus b square। ଏଠି ଦେଖ ପିଲାମାନେ, ମୁଁ 1 ନମ୍ବର I ରୁ ନେଇକି ତମକୁ ଭି I ପର୍ଯ୍ୟନ୍ତ ଏ ଭିଡିଓରେ ବୁଝେଇବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ତୁମମାନେ ନିଶ୍ଚୟ ବୁଝିଯାଇଥିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ତମେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନା, ତାହେଲେ ସବସ୍କ୍ରାଇବ କରିଦିଅ, ଆଉ ଅଧିକରୁ ଅଧିକ ସାଙ୍ଗସାଥି ମାନଙ୍କୁ ସେୟାର କରିଦିଅ, ଆଉ ଗୋଟେ ଲାଇକ୍ କରିଦିଅ, କମେଣ୍ଟସରେ ଲେଖ ଆଉ କୋଉ ଭଳିଆ ଭିଡିଓ ତୁମମାନଙ୍କ ପାଇଁ ମୁଁ ତିଆରି କରିବି।